ଶୁଭ ସକାଳ। ଆମେ ପଢୁଛେ ମିଥ୍ ଧର୍ମୀ କବିତା ପିଙ୍ଗଳାର ଅଭିସାର। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏ ପର୍ଯ୍ୟନ୍ତ ଆମେ ପଢିଥିଲେ କିଭଳି ଭାବରେ ପିଙ୍ଗଳା ତାର କଳୁଷିତ ପଙ୍କିଳ ଜୀବନଚର୍ଯ୍ୟା ଭିତରୁ ନିଜକୁ ମୁକ୍ତ କରି ପରମେଶ୍ୱର ପରମାତ୍ମାଙ୍କର ଅନ୍ୱେଷଣରେ ବା ଭଗବତ ସତ୍ତାର ଅନ୍ୱେଷଣରେ ବାହାରି ଆସିଛି ଏବଂ ସେ ମର୍ମେ ମର୍ମେ ଅନୁଭବ କରିଛି ସେଇ ପରମ ପ୍ରିୟ ପରମ ବନ୍ଧୁଙ୍କର କରୁଣା ଏବଂ କୃପାକୁ। ସତେ ଯେମିତି ପିଙ୍ଗଳାକୁ ଉପଲବ୍ଧି ହେଇଛି ଯେ ଚତୁଃପାର୍ଶ୍ୱରୁ ସେ ଆଲିଙ୍ଗନ ମୁଦ୍ରାରେ ଯେମିତି ପିଙ୍ଗଳାକୁ ହାତ ଠାରି ଡାକୁଛନ୍ତି। ତେଣୁ ସ୍ୱତଃ ପିଙ୍ଗଳା କଣ୍ଠରୁ ଝରି ଆସିଛି, ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ଧରଣୀର ତୃଣ ତଳ୍ପ ଉରସେ ଶୋଇବି ହରସ ଭୋଳେ, ଊର୍ଦ୍ଧ୍ୱେ ନୀଳିମା ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ପିଙ୍ଗଳା କହୁଛି, ଜାଗତିକ ସୁଖ ମୋର ଆଉ ଦରକାର ନାହିଁ। ତା ପକ୍ଷରେ ମଣି କାଞ୍ଚନ ସ୍ୱର୍ଣ୍ଣ ରୌପ୍ୟ ମୁଦ୍ରା ଆଜି ତୁଚ୍ଛ ଏବଂ ମୂଲ୍ୟହୀନ ହୋଇଯାଇଛି। ଭଗବତ ସତ୍ତାକୁ ସେ ଉପଲବ୍ଧି କରିବା ସହିତ ଆତ୍ମାର ପ୍ରକୃତ କ୍ଷୁଧାକୁ ସେ ଅନୁଭବ କରିଛି। ଆଜି ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ସେ ଗ୍ରହଣ କରି ଆସୁଥିଲା, ସୁଖ ସମୃଦ୍ଧି ଭିତରେ ବୁଡ଼ି ରହି ଯେଉଁ ଭୋଗ ଲାଳସା ଭିତରେ ସେ ଜୀବନଯାପନ କରୁଥିଲା, ଆଜି ସବୁ କିଛି ତା ପାଇଁ ମୂଲ୍ୟହୀନ ଏବଂ ସବୁ କିଛି ରିକ୍ତ ଏବଂ ଶୂନ୍ୟ ହୋଇଯାଇଛି। ଅଧିକନ୍ତୁ ସେ ଉପଲବ୍ଧି କରୁଛି, ଏଇ ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା। ମୋ ଆତ୍ମାର ପ୍ରକୃତ କ୍ଷୁଧା, ପ୍ରକୃତ ତୃଷ୍ଣା ଏଇ ଭଗବାନଙ୍କର ବା ମୋର ପରମ ବନ୍ଧୁର ହାସ ରୂପକ ଅମୃତରେ ହିଁ ପରିପୂର୍ତ୍ତି ହେବ ବା ପୂର୍ଣ୍ଣ ହେବ। ତେଣୁ ସେ କହୁଛି, ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା। ଏଇ ଯେଉଁ ଜହ୍ନ ରାତି, ଯୋଉ ଜ୍ୟୋତ୍ସ୍ନା ବିଧୌତ ରଜନୀ ବା ଚନ୍ଦନ ଚନ୍ଦ୍ରିକା ଚର୍ଚ୍ଚିତ ରଜନୀ, ଏ ରଜନୀରେ କେବଳ ଆକାଶରୁ ଜହ୍ନର ଜ୍ୟୋତ୍ସ୍ନା ଝରୁନି, ଏ ଜ୍ୟୋତ୍ସ୍ନା ସହିତ ସତେ ଯେମିତି ଝରୁଛି ସେଇ ପରମ ବନ୍ଧୁ ପରମ ପ୍ରିୟଙ୍କର ହସର ଅମୃତ ଧାରା। ତେଣୁ ପିଙ୍ଗଳା କହୁଛି, ଜ୍ୟୋତ୍ସ୍ନା ରାତିର ପୁଲକେ ପିଇବି ବନ୍ଧୁର ହାସ ସୁଧା। ମୁଁ ଅନେକ ପ୍ରକାର ସୁମିଷ୍ଟ ପାନ ଗ୍ରହଣ କରିଛି, ସୁମିଷ୍ଟ ପାନୀୟ ମୁଁ ପିଇଛି, କିନ୍ତୁ ଏଇ ଯୋଉ ବନ୍ଧୁର ହାସ ରୂପକ ଅମୃତ, ଏ ଅମୃତର କଳନା ନାହିଁ, ତୁଳନା ନାହିଁ। ତେଣୁ ମୁଁ ଜ୍ୟୋତ୍ସ୍ନା ରାତିରେ ସେଇ ବନ୍ଧୁର ହାସସୁଧାକୁ ପାନ କରିବି ଏବଂ ମୋ ପ୍ରାଣର ଅନ୍ତରର ସବୁତକ ରିକ୍ତ, ସବୁ ଅପୂର୍ଣ୍ଣତାକୁ, ସବୁ ଶୂନ୍ୟତାକୁ ଭରିଦେବି, ପୂର୍ଣ୍ଣ କରିଦେବି। ମୋର ଜୀବନର ସକଳ କ୍ଷୁଧା ତୃଷ୍ଣା ମେଣ୍ଟିଯିବ ତାଙ୍କ ପାଖରେ। ଧରଣୀର ତୃଣ ତଳ୍ପ ଉରସେ ଶୋଇବି ହରସ ଭୋଳେ। ଆଉ ମୋର ତୁଳିତଳ୍ପ ଗଦିର ପ୍ରୟୋଜନ ନାହିଁ, ତୁଳିତଳ୍ପ ବିଛଣା, ତୁଳିତଳ୍ପ ପଲଙ୍କର ଆବଶ୍ୟକତା ନାହିଁ। କାହିଁକି ନା ଧରଣୀର ତୃଣ ତଳ୍ପର ଉରସେ ଶୋଇବି ହରସ ଭୋଳେ, ସବୁତକ ହର୍ଷ ମୋ ଭିତରେ ଭରିଯିବ, ସବୁତକ ବିଷାଦ, ସବୁତକ କାଳିମା, ସବୁତକ ଶୂନ୍ୟତା ମୋଠୁ କୋଉଠି ବୋହିଯିବ। କାହିଁକି ନା ଏଇ ଧରଣୀର ତୃଣତଳ୍ପରେ ଭଗବାନଙ୍କ ସହିତ ମୋର ଦିବ୍ୟ ସାନ୍ନିଧ୍ୟ ମିଳିବ, ଭଗବାନଙ୍କ ପାଖଠୁ ମତେ ଦିବ୍ୟ ସୁଖ ମିଳିବ। ତେଣୁ ସେ କହୁଛି ଯେ ଊର୍ଦ୍ଧ୍ୱେ ନୀଳିମା ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ଏବଂ ମୁଁ କେବଳ ଆକାଶକୁ ଚାହିଁ ରହିଥିବି, ଦୂର ନୀଳ ଆକାଶରେ ହଜିଯିବି ଏବଂ ସେ ଆକାଶ, ନୀଳ ଆକାଶ ଭିତରେ ମୁଁ ଭଗବାନଙ୍କର ନୀଳ ଗାଢ ଆଲିଙ୍ଗନ ବା ଚୁମ୍ବନକୁ ଉପଲବ୍ଧ କରିବି। ତେଣୁ ଧରଣୀର ତୃଣ ତଳ୍ପ ଉରସେ ଶୋଇବି ହରସ ଭୋଳେ, ଊର୍ଦ୍ଧ୍ୱେ ନୀଳିମା ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଝିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଆଉ ମୋର କୌଣସି ପାର୍ଥିବ ବସ୍ତୁରେ ଲୋଭ ନାହିଁ, ମୋହ ନାହିଁ, ମାୟା ନାହିଁ। ଏ ମଣି କାଞ୍ଚନ, ଏ ଟଙ୍କା ସୁନାର ସଂସାର ମୋର ଆବଶ୍ୟକ ନାହିଁ। ମୁଁ ବନ୍ଧୁର ସ୍ୱପ୍ନ ଦେଖୁ ଦେଖୁ ମୋ ଦୁଇ ଆଖିକୁ ନିମୀଳିତ କରିଦେବି, ଦୁଇ ଆଖିକୁ ବନ୍ଦ କରିଦେବି ଏବଂ ଚିର ନିଦ୍ରାରେ, ସୁଖ ନିଦ୍ରାରେ ସବୁଦିନ ପାଇଁ ଶୋଇଯିବି। ଆଉ ସେଇ ସମୟରେ ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଆଉ ଗ୍ରହ ତାରା ନକ୍ଷତ୍ରମାନେ ମଧ୍ୟ ସାକ୍ଷୀ ଥିବେ। ଏଇ ଯେଉଁ ନିଦ୍ରା ପରମ ପୁରୁଷ ପରମ ପ୍ରିୟଙ୍କ କ୍ରୋଡ଼ରେ ମୁଣ୍ଡ ରଖି ବା ତାଙ୍କ ବକ୍ଷ ଦେଶରେ ମୋ ମସ୍ତକକୁ ସ୍ଥାପନ କରି ମୁଁ ଚିରଦିନ ପାଇଁ ସୁଖ ନିଦ୍ରାରେ, ଶାନ୍ତି ନିଦ୍ରାରେ ଶୋଇଯିବି। ଏହି ସମୟରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଆଉ ଗ୍ରହ ତାରା ନକ୍ଷତ୍ର ମଣ୍ଡଳୀ ହିଁ ସାକ୍ଷୀ ଥିବେ। ଏଇଠି ମୋର ସବୁକିଛି ପାଇବାର ସମାପ୍ତି ହବ, ସବୁକିଛି କ୍ଷୁଧାର ପରିତୃପ୍ତି ହବ, ସବୁକିଛି ଅଶାନ୍ତିକୁ ସାନ୍ତ୍ୱନା ମିଳିବ, ଶାନ୍ତି ମିଳିବ। ଆଉ ମୋର ଅଧିକା କିଛି ପାଇବାର ନଥିବ, ଆଉ ଅଧିକା କିଛି ଜାଣିବାର ଜିଜ୍ଞାସା ମଧ୍ୟ ନଥିବ। ସବୁର ଶେଷ ତାଙ୍କରି ସାନ୍ନିଧ୍ୟରୁ ହିଁ ମତେ ମିଳିଯିବ। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲି ଯାଅ ମତେ, ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ତେଣୁ ପିଙ୍ଗଳା ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, କର ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି ଯେ ତମେ ଭୁଲିଯାଅ ମୋର ଘୃଣ୍ୟ କଳୁଷ କାମକୁ, ଭୁଲିଯାଅ ମତେ, ସବୁଦିନ ପାଇଁ ଭୁଲିଯାଅ। ମୁଁ ଆଉ ବାର ବିଳାସିନୀ ହେଇନାହିଁ, ମୁଁ ଆଉ କାହାକୁ ମନ ଆମୋଦ କରିବାର ପାତ୍ରୀ ନୁହେଁ। ମୁଁ ପ୍ରେମ ରାସ୍ତାରେ ଚାଲି ଯାଉଥିବା ପ୍ରେମର ସନ୍ନ୍ୟାସିନୀ। ସ୍ୱର୍ଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ। ମୁଁ ନାରୀ, ମୁଁ ଅନୁଭବ କରୁଛି ମୁଁ ନାରୀ, ମୁଁ ବିଶ୍ୱ କଲ୍ୟାଣୀ ଏବଂ ମୋର ଜନ୍ମ ହେଇଥିଲା ସଂସାର କଲ୍ୟାଣ କରିବା ଅର୍ଥରେ। କିନ୍ତୁ ମୁଁ ମର୍ତ୍ତ୍ୟ ପଥରକୁ ଆସି ମର୍ତ୍ତ୍ୟରେ ପାଦ ଦେବା ସହିତ ମୁଁ ଘୃଣ୍ୟ କର୍ମ ଗୁଡ଼ିକ କରିଛି, ନିଜେ ପାପ କରିଛି, ଅନ୍ୟମାନଙ୍କୁ ସେ ପାପର ଭାଗିଦାର ମଧ୍ୟ କରିଛି। ତେଣୁ ସ୍ୱର୍ଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ। ମୁଁ କିଛି ଦିନ ପାଇଁ ଭୁଲି ଯାଇଥିଲି, କିଛି ସମୟ ପାଇଁ ଏ କଥାକୁ ବିସ୍ମୃତ ହେଇଯାଇଥିଲି ଯେ ମୁଁ ପ୍ରକୃତ କଣ, ମୋର ସତ୍ତା କଣ, ମୁଁ ନାରୀ ସତ୍ତା, ମୁଁ ଜୀବାତ୍ମା, ମୋର କର୍ମ କଣ। ଆଜି ତାହା ମୁଁ ଉପଲବ୍ଧି କରିଛି ଯେ ପୁଣ୍ୟ ମର୍ତ୍ତ୍ୟରେ ମୁଁ ପାପୀ ହେଇଥିଲି, ପତିତା ସାଜିଥିଲି ଏବଂ ଘୃଣ୍ୟ କର୍ମମାନ କରିଥିଲି। ତେଣୁ ମତେ ସମସ୍ତେ କ୍ଷମା କର, ମତେ କ୍ଷମା କର। ଅମୃତ ପିଇ ଆସିଥିଲି ଏଥି, ହାୟରେ କରିଲି କିସ। ମୁଁ ଅମୃତ ପାନ କରି ଆସିଥିଲି। କୌଣସି ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ଆତ୍ମା ଅଜର, ଅମର ଏବଂ ଅମ୍ଳାନ ଅକ୍ଷୟ। କିନ୍ତୁ ମୁଁ ଅମୃତ ପାନ କରି ଆସି ଏଇଠି କେବଳ ବିଷକୁ ହିଁ ବା ଗରଳକୁ ହିଁ ବାନ୍ତି କରିଛି। ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ସୃଷ୍ଟିରେ ମୁଁ କେବଳ ମୋର ଗରଳକୁ ଗାଳି ଚାଲିଛି, ଗରଳ ବା ବିଷକୁ ବାନ୍ତି କରି ଚାଲିଛି, ବିଷକୁ ବର୍ଷା ବୃଷ୍ଟି କରି ଚାଲିଛି। ଏହାଦ୍ୱାରା ମୁଁ ନିଜେ ତ ହନ୍ତସନ୍ତ ହେଲି, ନିଜେ ବିଷର ଜ୍ୱାଳାରେ ପଡ଼ି ଛଟପଟ ହେଲି, ଅନ୍ୟମାନଙ୍କୁ ମଧ୍ୟ ଛଟପଟ କଲି। ତେଣୁ ମତେ କ୍ଷମା କର, କ୍ଷମା କର। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ, ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ତେଣୁ ସେ ବିଷର ଜ୍ୱାଳାରେ ମୁଁ ନିଜେ ଜଳି ଛଟପଟ ହେଲି ଏବଂ ସକଳ ସଂସାରକୁ, ନିଖିଳ ବ୍ରହ୍ମାଣ୍ଡକୁ ମୁଁ ବିଷର ଜ୍ୱାଳାରେ ଛଟପଟ କଲି। ତେଣୁ ମୁଁ ପାପିନୀ ଏବଂ ପତିତା। ଅମୃତ ପିଇ ଆସିଥିଲି, ହାୟ ଏଥି କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ପର୍ଶ କରିବେ ଏ ମୋର ଅଙ୍ଗ ପୁଣି। ତେଣୁ ମୋ ଜୀବନର ଯୋଉ ଗତି, ମୋ ଆତ୍ମାର ଯୋଉ ନର୍କ ଆଡ଼କୁ ମୋ ଆତ୍ମା ଯୋଉଭଳି ଭାବରେ ଗତି କରୁଥିଲା, ମୋ ଯୋଉ କର୍ମ ଧୀରେ ଧୀରେ ପାପରେ ପାପରେ ଭରି ମୋର ଜୀବନ କଳସ ସମ୍ପୂର୍ଣ୍ଣ ପାପରେ ଭରି ଆସିଥିଲା। କିନ୍ତୁ ଏହି ସମୟରେ ସେ ପ୍ରକୃତ ବନ୍ଧୁ, ସେ ପ୍ରକୃତ ସାଥୀ, ତାଙ୍କ ହୃଦୟରେ ଦୟା ଜନ୍ମ ନେଲା ଏବଂ ସେ ମୋତେ ସେ ପାପରୁ ନିବୃତ୍ତ କରିବା ପାଇଁ ପ୍ରବର୍ତ୍ତାଇଲେ। ପିଙ୍ଗଳା କହୁଛି, ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି। ମୋର ଅଧୋଗତି ଦେଖି, ମୋର ନିମ୍ନଗତି ଦେଖି, ପାପରେ ବୁଡ଼ି ଯାଉଥିବା ଦେଖି ଦୟା ପରବଶ ହୋଇ ସେଇ ପରମେଶ୍ୱର ପରମାତ୍ମା ମୋତେ ବଂଶୀ ବାଦନ ପୂର୍ବକ ଆମନ୍ତ୍ରିତ କଲେ ବା ସେ ପାପରୁ ନିବର୍ତ୍ତାଇ ଆଣିଲେ। ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି, ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗ ପୁଣି। ତେଣୁ ସେ ବଂଶୀ ବାଦନ କଲେ, ତାଙ୍କ ବଂଶୀର ଧ୍ୱନିରେ ମୁଁ ଉଚ୍ଚାଟିତ ହୋଇ ଧାଇଁ ଆସିଲି। ସକଳ ପାପ, ସକଳ ପଙ୍କିଳ ରାସ୍ତାକୁ ମୁଁ ପରିତ୍ୟାଗ କରି ବର୍ତ୍ତମାନ ପ୍ରେମର ପଥରେ ଆଗେଇ ଆସିଲି। କାହିଁକି ନା ବନ୍ଧୁର ବଂଶୀସ୍ୱନ ମତେ ଉଚ୍ଚାଟିତ କଲା, ମତେ ରହିବାକୁ ଦେଲାନି ସେ ପଙ୍କିଳ ପରିବେଶ ଭିତରେ। ତେଣୁ କୁଞ୍ଜ ବନରେ ସେଇ ଅପୂର୍ବ ବଂଶୀ ସ୍ୱର, ବଂଶୀର ମୂର୍ଚ୍ଛନା ମତେ ଅନୁଝଙ୍କୃତ କଲା, ଅନୁରଣିତ କଲା ମୋ ହୃଦୟକୁ, ମୋ ମନକୁ। ତେଣୁ ମୁଁ ଧାଇଁ ଆସିଲି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି। ସେ ବନ୍ଧୁ ପତିତ ପାବନ, ଯେତେ ପାପକୁ ଧରି ରଖିଥିଲେ ଶରୀର, ସେ ମଣିର ସ୍ପର୍ଶରେ ପାପି ତପିରେ ପରିଣତ ହବ। ତେଣୁ ପିଙ୍ଗଳା କହୁଛି, ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି। ସେ ବିଶ୍ୱର ପରଶମଣି, ସେ ମଣି ସ୍ପର୍ଶରେ ମାଟି ସୁନା ମଧ୍ୟ ହେଇଯିବ ଏବଂ ପାପି ତପିରେ ପରିଣତ ହବ। ପାପ ଧୋଇ ଯାଇ ହୋଇଯାଇ ପୂର୍ଣ୍ଣ ବା ସ୍ୱର୍ଣ୍ଣ ଭଳି ଜାଜୁଲ୍ୟମାନ ହେଇ ଚିକମିକ ଦିଶିବ। ତେଣୁ କବି କହୁଛନ୍ତି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗ ପୁଣି। ତେଣୁ ତାଙ୍କର ପୁଣ୍ୟ ସ୍ପର୍ଶରେ ମୋ ଏଇ ମାଟିର ଶରୀର, ରକ୍ତ ମାଂସର ଶରୀର, ପାପରେ ଜୁଡୁବୁଡୁ ହେଇଯାଇଥିବା ଶରୀର ସ୍ୱର୍ଣ୍ଣ ଭଳି ଚିକମିକ ଦିଶିବ, ଚିକ୍କଣ ଦିଶିବ। ଶେଷରେ କହୁଛି ପିଙ୍ଗଳା, ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲି ଯାଅ ମତେ, ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି କରିଥିବା ଭୁଲ ପାଇଁ, ଜୀବନ ତମାମ ରଚିଥିବା ପାପ ପାଇଁ, ଅର୍ଜିଥିବା ପଙ୍କିଳ ବା କଳୁଷିତ କର୍ମ ପାଇଁ ମତେ ସମସ୍ତେ ଭୁଲିଯାଅ, ସମସ୍ତେ ମତେ କ୍ଷମା କର, ସମସ୍ତେ ମୋ କର୍ମକୁ ବିସ୍ମୃତ ହେଇଯାଅ। ଏବଂ ମୁଁ ଆଜି ବାର ବିଳାସିନୀ ନୁହେଁ, ବାର ବଧୂ ନୁହେଁ, ମୁଁ ଚିତ୍ରନଟୀ ନୁହେଁ କି ମୁଁ ରୂପଜୀବୀ ଗଣିକା ନୁହେଁ। ମୁଁ ପ୍ରେମର ପଥରେ, ଭଗବାନଙ୍କ ସତ୍ତା ଅନ୍ୱେଷଣ ପଥରେ ଚାଲି ଯାଉଥିବା, ବିଭୁ ପ୍ରୀତିରେ ଜୁଡୁବୁଡୁ ହେଇଯାଇଥିବା, ବିଭୁ ପ୍ରୀତିରେ ମଜି ଯାଇଥିବା ମୁଁ ଜଣେ ପ୍ରେମର ସନ୍ନ୍ୟାସିନୀ। ତେଣୁ ମତେ କ୍ଷମା କର ଏବଂ ବିଦାୟ ଦିଅ, ବିଦାୟ ଦିଅ ବିଦେହ ନଗରବାସୀ, ମତେ ବିଦାୟ ଦିଅ। ଧନ୍ୟବାଦ।